Hello guys, welcome back to my new vlog. ଆଜି ଆମେ ବସିଥିଲୁ ଆଉ ଗୋଟେ ପ୍ଲାନ୍ ହେଲା କି ଚାଲ ଆଜି ଗୋଟେ ଫିଷ୍ଟ କରିବା ନା କ'ଣ କରିବା। ଆଉ ଏମିତି ବସୁ ବସୁ ପ୍ଲାନ୍ ହେଲା କି ଚାଲ ଚିକେନ୍ ଫିଷ୍ଟ କରିବା, ବହୁତ ମଜା ଆସିବ। ଆଜି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆମେ ଆଜି ବାହାରେ ରୋଷେଇ କରିବୁ ଆଉ ଚୁଲିର ବ୍ୟବସ୍ଥା ହେଇଯାଇଛି। ଆମର ଯେଉଁ ପୋର୍ଟେବଲ୍ ଚୁଲି ଆସେ, ଯେଉଁଟା ସିମେଣ୍ଟରେ ବନା ହେଇଥାଏ, ସେଥିରେ ରୋଷେଇ କରିବୁ। ଆଉ ଦେଖନ୍ତୁ ଏଠି କାଠ ରେଡ଼ି ହେଇଯାଇଛି। ଆମର ଚୁଲି ଏଠି ବି ଗୋଟେ ଅଛି, ବଟ୍ ଆମେ ଆଜି ଏଇଥିରେ ରୋଷେଇ କରିବୁ। ଏଇଟା ହେଉଛି ପୋର୍ଟେବଲ୍ ଚୁଲି ଆଉ ବହୁତ ମଜା ଆସିବାର ଅଛି। ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିବା, କଟାକଟି କରିବା। ଆଉ ଚିକେନ୍ ବି ଆମର ଆସିକି ରେଡ଼ି ହେଇଯାଇଛି, ମ୍ୟାରିନେଟ୍ ହେଇକି ରହିଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଗକୁ ଦେଖନ୍ତୁ। ଆମର ଏଠି ମସଲା ପୁରା ଏମିତି ରେଡ଼ି ହେଇଯାଇଛି ଆଉ ଆମର ଏଠି ପିଆଜ ବି କାଟିବା, ରେଡ଼ି କରିବା। ଆଉ ଆମର ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। ଆମର ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି, ପିଆଜ, ଆଳୁ ଆଉ ଏଠି ଆମର ଚିକେନ୍ ଆଉ ଏଠି ଯାହା ମସଲା ସବୁ କିଛି ଅଛି, ମସଲା, ତେଲ। ଚାଲନ୍ତୁ ଯିବା ଏବେ ଚୁଲି ଲଗେଇବା, ତାପରେ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଯାଉଛି। ପାଖାପାଖି ଅଲମୋଷ୍ଟ 12ଟା ପରେ ହେଲାଣି, ଆମେ ଏତେବେଳେ ଯାଏ ବି ବନେଇନାହୁଁ କିଛି। ଚାଲନ୍ତୁ, ମାନେ ପିଆଜ କାଟିକି ପୁରା ଆଖି ଜଳୁଛି ଅଲଗା ପ୍ରକାର ପୁରା। ଆମେ ଏବେ ଚୁଲିଟାକୁ ନେଇଯିବା ଜାଗାକୁ। ଏଠି ଦେଖନ୍ତୁ ଚୁଲି। ଏମିତି କିଛି ରଖିଦେବା। ଶୁଖିଲା କାଠ କିଛି ରଖିଦେଇଛୁ। ଆଉ ଦେଖନ୍ତୁ ଆମର ଏମିତି କିଛି ସେଟଅପ୍, ଆମର ସେଟଅପ୍ ଆଉ ଚୁଲି ହେଇଯାଇଛି। ଏଇ ଜାଗାରେ ଆମେ ବନେଇବୁ। ଚୁଲି ଲାଗିଯାଇଛି ଆମର। ଆମର ଚୁଲି ରେଡ଼ି ହେଇଯାଇଛି। ଆଉ ମାନେ ଧୂଆଁ ଦେଖିପାରୁଥିବେ କୋଉଭଳିଆ ବାହାରୁଛି, ପୁରା ଅଲଗା ପ୍ରକାର ଧୂଆଁ, ବାରମ୍ବାର ଲିଭି ଯାଉଛି। ଚୁଲି ପୁରା ସକ୍ସେସଫୁଲି ଲାଗିଯାଇଛି ଫାଇନାଲି। ଆଉ ତେଲ ଆଡ଼୍ କରିବା ଆଉ ଆଳୁ ଭାଜିବା। ଆଳୁ ଭାଜିବା ପାଇଁ ଯେତିକି ତେଲ ଦରକାର ଦେଇଦେଲୁ, ଏତିକି ବହୁତ। ତେଲ ଟିକେ ଗରମ ହେଇ ଆସୁ, ତାପରେ ଆମେ ଆଳୁ ପକେଇବା। ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ଆସୁଥିବ, ଏଇଠି ପାଖରେ ଗୋଟେ କ୍ରିକେଟ ମ୍ୟାଚ୍ ଚାଲୁଛି, ବହୁତ ଜୋରସେ ସାଉଣ୍ଡ ଆସୁଥିବ, ତାକୁ ଇଗ୍ନୋର କରିବେ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ। ଚାଲନ୍ତୁ, ଯାହା ବି ହଉ ଗରମ ହେଇ ଆସିଲାଣି ତେଲ, ଆଳୁଟା ପକେଇବା। ଆଳୁ ଦେଖନ୍ତୁ ଅଲମୋଷ୍ଟ ପୁରା ରେଡ୍ ପଡ଼ି ଆସିଲାଣି, ମାନେ ହେଇଗଲାଣି ଅଲମୋଷ୍ଟ। ଆଉ 10 ମିନିଟ୍ ପରେ ଆଳୁ ବାହାର କରିବା, ତାପରେ ପିଆଜ ଆଡ଼୍ କରିବା। ଯଦି ଯାଇକି ଆପଣ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ କ୍ୟାମ୍ପିଂ ଭିଡ଼ିଓ ଦେଖିପାରିବେ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ଫିସ୍ ଫ୍ରାଏ କରି ଖାଇଥିଲୁ ଜଙ୍ଗଲରେ। ଆଳୁ ହେଇଗଲାଣି, ଏବେ ଆମେ ବାହାର କରିବା। ତେଲ ପୁରା ଯେତିକି ଥିଲା ସବୁ ଦେଇଦେଇଛି। ଆଉ ଏଠି ଗରମ ହେଇଯାଇଛି ବି ତେଲ, ଆଳୁ ବି ଭଜା ହେଇଯାଇଛି। ଏବେ ଆମେ ପିଆଜଟାକୁ ଦେଇଦେବା। ଦେଖନ୍ତୁ ତେଲ ପୁରା ଗରମ ହେଇଯାଇଛି କେମିତି, ସାଉଣ୍ଡରୁ ଜାଣିପାରୁଥିବେ ମାନେ ପୁରା ଫୁଟୁଛି କେମିତି। ପିଆଜ ଆମର ଏବେ ପଡ଼ିଯାଇଛି। ପିଆଜରେ ଟିକେ ଲୁଣ ଆଡ଼୍ କରିଦେବା। ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇ ଭିଡ଼ିଓଟାକୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।
ଦେଖନ୍ତୁ, ପିଆଜ ପୁରା ହେଇଯାଇଛି, ଏବେ ମସଲା ଢାଳିଦେବା ସବୁ। ଆଉ ଆମର ଚୁଲି ବି ଟିକେ ଲିଭି ଲିଭି ଆସିଲାଣି, ଟିକେ ଭିତରକୁ ଦେଇଦେବା ଜାଳ। ଲୁଣ ଟିକେ ଆଡ଼୍ କରିଦେବା ମସଲାରେ। ଦେଖିପାରୁଥିବେ, ବେଶୀ ବି ଆଡ଼୍ କରିନି, ସବୁରେ ଲୁଣ ପଡ଼ିଛି ନା, ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଆଡ଼୍ କରିବା ପାଇଁ ପଡ଼ିବ। ତାପରେ ଟିକେ ହଳଦୀ ଆଡ଼୍ କରିଦେବା। ହଳଦୀ ବାସ୍ ଏତିକି ବହୁତ ହଳଦୀ। ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ବାସ୍। ଟିକେ ରାଗ ହେଇଯିବ ଆଜି, ଟିକେ ରାଗ ହେଇଯିବ, ବଟ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ମସଲା ପୁରା ମାନେ ସବୁ ଆଡ଼୍ କରିଦେଇକି ଆମେ ଚିକେନ୍ ତ ଆମର ଲାଷ୍ଟରେ ପଡ଼ିବ, ବଟ୍ ଟ୍ରାଏ କରିବେ କି ଯେଉଁ ଚିକେନ୍ ମସଲା ଆପଣ ପକେଇବେ, ଚିକେନ୍ ମସଲା ମୁଁ ପକେଇ ନାହିଁ, ଦେଖନ୍ତୁ ସେଇଠି ଅଛି ଚିକେନ୍ ମସଲା। ଯେଉଁ ପକେଇବେ, ଟ୍ରାଏ କରିବେ କି ମାନେ ଟିକେ ମସଲା ହେଇ ଆସୁଥିବ ସେଇ ଟାଇମ୍ରେ ପକେଇବେ, ନହେଲେ ଚିକେନ୍ ମସଲାଟା ଜଳିଗଲେ ଜମା ବି ଟେଷ୍ଟ ଭଲ ଆସେନି। ଦେଖନ୍ତୁ, ଚିକେନ୍ରୁ ବି ଆସ୍ତେ ଆସ୍ତେ ତେଲ ବାହାରିବା ଷ୍ଟାର୍ଟ କଲାଣି ଆମର ଏଇ ମାନେ ମସଲାରୁ, ସରି ଭୁଲରେ ଚିକେନ୍ କହିଦେଲି, ମସଲାରୁ ତେଲଟା ବାହାରିଲାଣି ଆସ୍ତେ ଆସ୍ତେ। ଟିକେ ଛାଡ଼ିଦେବା କିଛି ସମୟ ପାଇଁ। ଆଉ ଚୁଲିକୁ ଟିକେ ଏଇ ଫ୍ଲେମ୍ରେ, ଏଇ ଲୋ ଫ୍ଲେମ୍ରେ ଟିକେ ଏମିତି ଟିକେ ଜଳିବା ପାଇଁ ଦେବା କିଛି ଟାଇମ୍, 15 ମିନିଟ୍। ଚିକେନ୍ ମସଲା ଆଡ଼୍ କରିଦେଇଛି, ପାଣି ଟିକେ ଆଡ଼୍ କରିଦେବା। ଆମର ମସଲା ହେଇଗଲାଣି, ଦେଖିପାରୁଥିବେ ପୁରା ଲାଗିଯାଉଛି। ଏବେ ଆମେ ଚିକେନ୍ ଢାଳିଦେବା। ଚିକେନ୍ ଢଳା ହେଇଗଲା, ଚିକେନ୍ ହେଇଗଲାଣି, ଟିକେ ଘୋଡ଼େଇ ଦେବା। ଆମେ ଘୋଡ଼େଇ ଦେଇଛୁ ଏବେ ଚିକେନ୍। ଆଉ ମଝିରେ ମଝିରେ ଟିକେ ବାହାର କରିକି ଦେଖିବା ଯେମିତି ନ ଲାଗୁ ଚିକେନଟା। ଦେଖନ୍ତୁ, ଚିକେନ୍ ଆମର ପୁରା ମାନେ ଟିକେ ସିଝିଗଲାଣି। ଆମେ ଯେଉଁ ଭଜା ଆଳୁ ରଖିଥିଲେ ସେଇଟାକୁ ଆଡ଼୍ କରିଦେବା। ଦେଇଦେଇଛି ଚିକେନ୍, ଦେଖ କେମିତି କଲର୍ ଦେଖାଯାଉଛି ଆଉ ଫୁଟୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ମୁଁ ଜଲ୍ଦି ସୁଟ୍ କରିପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଦେଖନ୍ତୁ, ଆମେ ଡାଇରେକ୍ଟ ଏବେ ଆଉ ମ୍ୟୁଜିକ୍ ବାଜୁଛି, ମୁଁ ଆଉ ରେକର୍ଡ଼ କରିପାରୁନି। ଡାଇରେକ୍ଟ ଖାଇଲା ବେଳେ ଆପଣଙ୍କୁ କହିଦେବି କେମିତିକା ଟେଷ୍ଟ ଅଛି ଆଉ କେମିତି କ'ଣ ଲାଗୁଛି। କଟା ହେଇକି ରେଡ଼ି ହେଇଯାଇଛି କଦଳୀ ପତ୍ର। ଦେଖନ୍ତୁ, ଚୁଲି ବି ଲିଭେଇ ଦେଇଛି, ଆଉ ଟିକେ ଟିକେ ଜଳୁଛି, ପାଣି ମାରିକି ଲିଭେଇ ଦେବା। ରେଡ଼ି କରିବା, ମାନେ ଖାଇବା ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି
ଯାହା ଏବେ ଖାଇବା ଆଉ।
ଖାଇବା। ଆଉ ଏଠି ଦେଖ ଚିକେନ ଭାତ ଉପରେ ପୁରା କଦଳୀ ପତ୍ରରେ ପୁରା ଖାଇବା।
ଇଏ ଚିକେନ।
ଖାଇ କୁହ, ଖାଇ କୁହ କେମିତି ହେଇଛି।
ଜୟ ଶ୍ରୀରାମ।
ଏଟା ବାଇଗଣ ଛେଚା।
ବହୁତ ବଢିଆ ହେଇଛି ଆଜ୍ଞା, ଭାରି ଟେଷ୍ଟି।
ହଁ, ଖାଇବ ଖାଅ, ଖାଇବ ଖାଅ।
ଲଙ୍କା ଟିକେ।
ନାଇଁ, ଲଙ୍କା ନାହିଁ, ଲଙ୍କା ନାହିଁ। ଆଉ ଚିକେନର ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ଟେଷ୍ଟ ତ ମସ୍ତ ଥିଲା। ଆପଣ ଆମକୁ ତ ଖାଇକି ମଜା ଆସିଗଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦେଖିକି କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିଲା। ସାଉଣ୍ଡକୁ ଇଗ୍ନୋର କରନ୍ତୁ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ ଭିଡ଼ିଓରେ। ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଧୁଆ ଧୁଇ ହେଇଗଲାଣି, ବାସନ କୁସନ ପୁରା ରେଡି, ଆଉ ଆମେ ବି ରେଡି।
ପୁଣି ରାତି ପାଇଁ, ରାତି ପୁଣି ପୁରୀ ତରକାରୀ
କେତେ ଆଉ ଖାଇବ, ପେଟ ଖରାପ ହେଇଯିବ।
ଖାଇବା ଆଉ ପୁଣି ବନେଇବା, ବଣଭୋଜି କରୁଛି, ଖାଇବା ଆଉ।
ହଉ ଚାଲନ୍ତୁ, ଆଜି ପାଇଁ ଏତିକି।